ମୃତ୍ୟୁ ଯେ କେତେବେଳେ କିଭଳି ଆସିବ ତାହା କଳନା କରିବା ଅସମ୍ଭବ। ଯେପରି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯାହାକି ଗୋଟିଏ ଟ୍ରକର ଚକ ଫାଟିଯାଇ ଦୁଇ ଜଣ ଯୁବକଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ଟିକିରିପଡ଼ା ନିବାସୀ ସତ୍ୟବାନ ମିଶ୍ରଙ୍କ ପୁଅ ରଶ୍ମିରଞ୍ଜନ ମିଶ୍ର ଓ ତାଙ୍କ ମାଉସୀ ପୁଅ ଭାଇ ଅଭିନବ ଗୁରୁ ଏକ ସ୍କୁଟିରେ ଯାଉଥିବା ବେଳେ କୁଲିପାଲି ଛକ ନିକଟରେ ସ୍କୁଟିଟିକୁ ରଖି ପରିସ୍ରା ସାରି ଦୁଇ ଜଣ ଛିଡ଼ା ହୋଇଥିଲେ। ତେବେ ସେହି ସମୟରେ ବଲାଙ୍ଗୀର ପଟୁ ଆସୁଥିବା ଏକ ଟ୍ରକର ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଉଭୟ ଯୁବକଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଦୁଇ ଜଣ ଯୁବକ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ ଅଭିନବ ଗୁରୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ରଶ୍ମିରଞ୍ଜନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଜିଲ୍ଲା ଡାକ୍ତରଖାନାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ଉଭୟ ଯୁବକ ସୋନପୁର ଅଞ୍ଚଳର ଜଣାଶୁଣା କ୍ୟାମେରାମ୍ୟାନ୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।